କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରାସ୍ଥିତ ଶ୍ରୀ ଶ୍ରୀ ୟୁନିଭର୍ସିଟିଠାରେ ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ନେଇ ଏକ ଦୁଇଦିନିଆ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ସମ୍ମିଳନୀଟି ଶ୍ରୀ ଶ୍ରୀ ୟୁନିଭର୍ସିଟି ଓ ଆମେରିକାର ସିଟି ୟୁନିଭର୍ସିଟି ନ୍ୟୁୟର୍କର ସହଭାଗିତାରେ କରାଯାଇଥିବା ବେଳେ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ ଆଲୋଚନା କରାଯାଇଛି ଏବଂ ଏହି ଅବସରରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟଠାରେ ଆମେରିକାର ଏନ୍ଓଏଫ୍ଓ ଦ୍ୱାରା ଆବିଷ୍କୃତ ଏକ ସ୍ୱୟଂଚାଳିତ ସୌର ଜଳବାୟୁ କେନ୍ଦ୍ରର ପ୍ରତିଷ୍ଠା ମଧ୍ୟ କରାଯାଇଛି ଏବଂ ଏହା ଆଗାମୀ ଦିନରେ ସମସ୍ତ ଛାତ୍ର ଓ ଗବେଷକମାନଙ୍କୁ ତାଙ୍କ ଗବେଷଣା କ୍ଷେତ୍ରରେ ଉତ୍ତମ ରୂପେ ସହାୟକ ହେବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି ଏବଂ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଯେମିତି କହିଲେ ଆମର ମ୍ୟାଡ଼ାମ୍, ପ୍ରଥମ ସଚେତନତା, ଆୱେରନେସ୍, ଆଡଭୋକେସି ଆଣ୍ଡ ଆକ୍ସନ୍। ସଚେତନତା ବୃଦ୍ଧି କରିବା ଉଚିତ। ସଚେତନତା ପାଇଁ ଆମେ ଜାଣିବା ଉଚିତ କି କ'ଣ ଆମର ପାଣିପାଗର ପରିବର୍ତ୍ତନ ହେଇଛି। ଆମେ ଯଦି ଜାଣିବା କି ଆମର ପୃଥିବୀର ତାପମାତ୍ରା ବଢ଼ିଛି 1 ଡିଗ୍ରୀ କିମ୍ବା 2 ଡିଗ୍ରୀ କିମ୍ବା କ'ଣ, ପରିବେଶବିତ୍ ମାନେ ସେଟା କହିପାରିବେ। ପ୍ରଥମ ଆମେ ଜାଣିଲେ, ତେଣୁ ଆମେ ଯେଉଁ ୱେଦର ଷ୍ଟେସନ ଏଠି ଆମେ ଇନଷ୍ଟଲ୍ କରିଛୁ, ତାଦ୍ୱାରା ଆମେ ଜାଣିବା ଗୋଟେ ବର୍ଷ, 2 ବର୍ଷ, 3 ବର୍ଷରେ ଓଡ଼ିଶାର କ'ଣ ପରିବେଶ ଥିଲା, ଏବେ କ'ଣ ବଦଳୁଛି କି, ଯଦି ବଦଳୁଛି କ'ଣ ବଦଳୁଛି। ତ ଜାଣିବା ପରେ ଆମେ ସେଇ ଅନୁସାରେ ଆକ୍ସନ୍ ନେଇପାରିବା, ରିସର୍ଚ୍ଚେସ୍ କରିପାରିବା ଏବଂ ସରକାରଙ୍କୁ ୟାର ରିପୋର୍ଟସ୍ ଦେଇପାରିବା।
ତ ପାଇଲା ପରେ ଆମେ ସେ ଡାଟାକୁ ଆମର ପିଲାମାନେ ୟୁଜ୍ କରିବେ, ମାନେ କେସ୍ ଷ୍ଟଡି କରିପାରିବେ, ଏକ୍ସପେରିମେଣ୍ଟ କରିପାରିବେ, ଯେଉଁମାନେ ରିସର୍ଚ୍ଚ କଲାର ରିସର୍ଚ୍ଚ କରିପାରିବେ, ପିଏଚଡି ପିଲା ଗୁଡ଼ା ଅଛନ୍ତି ସେମାନେ ରିସର୍ଚ୍ଚ କରିପାରିବେ। ଏବଂ ଯଦି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବ, ଆମେ କଥା ହେବା ଯେ ଆମର ଏଇ ଏରିଆରୁ ଆମେ ଡାଟା ଅଛି, ଆମ ପାଖରେ temperature data, moisture data, air quality data ଆମ ପାଖରେ ଅଛି। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟେଡ୍ ହେବ ଯେ ନା ତୁମେ ତୁମ ଏରିଆ ଡାଟା ଆମକୁ ଦିଅ, ଡେଫିନେଟଲି ଆମେ ଦେବା। ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ କାମ ଦେଉଛି, ସୋସିଆଲ ଭେଞ୍ଚର ପାଇଁ ବି କାମ ଦେଉଛି।
ଫାର୍ମର୍ସ କେତେ ବେନିଫିଟ୍ ପାଇପାରିବେ?
ସାର୍?
ଫାର୍ମର୍ସ, ଚାଷୀମାନେ କେତେ ଉପକୃତ ହେବେ?
ଚାଷୀମାନେ ପରା ସଏଲ୍ ମଏଶ୍ଚରଟା ଜାଣିପାରିବେ ସେମାନେ। ସଏଲ୍ ମଏଶ୍ଚର, ଟେମ୍ପରେଚର ଜାଣିପାରିବେ, ସଏଲ୍ର ଟେମ୍ପରେଚର ଜାଣିପାରିବେ।
ଆକୁ ଲାଗୁଛି ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗ୍ରହଣ କରିବେ ବୋଲି?
ନିଶ୍ଚିତ କରିବ, because
Tell you, I am the director of the CUNY CRESS Institute. CRESS Institute is an institute that monitors the Earth and studying the Earth using satellite images, using technology and using sensors to look at the climate changes and try to predict it and also look at the impact of it. Now, one thing which is important that we do it, and I have been working for National Oceanic Atmospheric Agency, NOAA, and NASA for 22 years. The way that in the US we monitor the climate, the number one is to monitor the changes, to understand what's causing it and how you can prevent it or how you can at least alleviate the impact. You cannot completely make it go away, but understanding it is really monitoring it, and monitoring it is measuring it, and the next thing people have to understand, because scientific world, they understand the climate changes very easily. They can understand what's causing it and how you can predict it and how you can model it. But the impact is really on people. People are really going to see the impact of it. As I said, climate change is global, but climate impact is very local. For that impact to be reduced, the local people, the local politicians, the regional people that they decide how to deal with the climate change, they have to come into the picture.
Cuttack ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।